ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡାଠାରେ ରବିବାର ନବନିର୍ବାଚିତ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେଡି କର୍ମୀମାନେ ଏକଜୁଟ ହୋଇ ରୁଗୁଡ଼ିବେଡ଼ାଠାରେ ସ୍ୱାଗତ କରିବା ସହିତ ଏକ ବିରାଟ ରାଲିରେ ଠାକୁରମୁଣ୍ଡା ବଜାର ପରିକ୍ରମା କରିବା ପରେ ପ୍ରସିଦ୍ଧ ମା ବାସୁଳୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ ଏକ ସଭାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ସାଂସଦ ମୁର୍ମୁ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ କରଞ୍ଜିଆ ବିଧାନସଭା କ୍ଷେତ୍ରରେ ବିକାଶ ଦିଗରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ସଂସଦରେ ମଧ୍ୟ ଏହିସବୁ ସମସ୍ୟା ଉପସ୍ଥାପନ କରିବା ପାଇଁ ଆଶ୍ୱାସନା ଦେଇଥିଲେ। କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଏକ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ ମଧ୍ୟ ସେ ସଂସଦରେ ନିଜର ଦାବି ଜଣାଇବେ ବୋଲି ସେ କହିଥିଲେ।
ନିହାତି ଭାବରେ ମୋ ପାଇଁ ଗୋଟେ ବହୁତ ଖୁସିର ବିଷୟ, ବହୁତ ଗୌରବର ବିଷୟ, କାରଣ ସମସ୍ତଙ୍କୁ ଏତେ ବଡ଼ ଅପରଚ୍ୟୁନିଟି, ସୁଯୋଗ ମିଳେ ନାହିଁ। ମୁଁ ସୌଭାଗ୍ୟବାନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେହେତୁ ଏତେ ବଡ଼ ପଦବୀରେ ମୁଁ ବସିଛି, ତ ରେସ୍ପନ୍ସିବିଲିଟି ବି ଇକ୍ୱାଲି ଅଛି। ତ ମୁଁ ସବୁଦିନ କିଛି ନୂଆ ଶିଖୁଛି, କାରଣ ମୋ ରାଜନୀତିରେ ମୁଁ ସମ୍ପୂର୍ଣ୍ଣ ନୂଆ କହିଲେ ଚଳେ। ତଥାପି କେମିତି ସମସ୍ତଙ୍କର, ମୋତେ ସବୁ ସିନିୟର୍ସ ଅଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ଯେଉଁମାନେ କି ଫିଲ୍ଡରେ ବହୁତ ଅଭିଜ୍ଞ, ସେମାନେ ତାଙ୍କଠୁ ସଜେସନ୍ସ ନେଇକି, ମୋ ପାର୍ଟିର ସଜେସନ୍ସ ନେଇକି ଯାହା ଏ ଅଞ୍ଚଳ ପାଇଁ ହେଇପାରିବ ତାହା ମୁଁ କରିବି। ନିହାତି ଭାବରେ ଯେତେବେଳେ କିଛି ମେଜର ଇସ୍ୟୁଜ୍ ଯାହା ରହିବ, ଯାହା ମୋ ଲୋକଲୋଚନକୁ ଆସିବ, ମୋ ନଜରକୁ ଆସିବ, ତାକୁ ମୁଁ ପାର୍ଲାମେଣ୍ଟରେ କେମିତି ଉପସ୍ଥାପନା କରିବି, ତାହା ମଧ୍ୟ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆଜ୍ଞା?
ମୁଦ୍ଦା କ'ଣ ରହିବ ଅଞ୍ଚଳ ପାଇଁ?
ଦେଖିବେ, ମୁଦ୍ଦା ସମସ୍ୟା ତ ବହୁତ ଅଛି। ତାହା ଛଡ଼ା କିନ୍ତୁ ଯଦି ଆପଣ ମେଜରଲି ଯଦି ଦେଖିବେ, ଆମର ଯେହେତୁ ଖଣି ଖାଦାନ ଅଞ୍ଚଳ, ଆଉ ଲୋକମାନଙ୍କ ମନରେ ତ ଆଗରୁ ଆଶାଟେ ଅଛି କି ଷ୍ଟିଲ୍ ପ୍ଲାଣ୍ଟଟେ ହଉ ବୋଲି। ନିହାତି ମୁଁ ଚେଷ୍ଟା କରିବି କି ମୋ କାର୍ଯ୍ୟକାଳରେ କେମିତି ଯଦି with the suggestion of my party, with ସିଏମ୍ଙ୍କ suggestion ନେଇକି, ତାଙ୍କର ୱିଥ୍ there permission ଯଦି ମୁଁ ପ୍ରସ୍ତାବଟେ ରଖିପାରେ, ତ ମୁଁ ଭାବୁଛି ମୋ ଅଞ୍ଚଳର ଯେତେ ସବୁ ଲୋକ ଅଛନ୍ତି ସେମାନେ ଉପକୃତ ହେବେ। ତା ଛଡ଼ା ଇସ୍ୟୁଜ୍ ତ ଆଜ୍ଞା ରହିଛି, ପିଇବା ପାଣିର ବି ସମସ୍ୟା ରହିଛି। ଆଉ ଦୁଃଖର ବିଷୟ କି ମୁଁ ଯେତେବେଳେ କ୍ୟାମ୍ପେନିଂ କରୁଥିଲି, ସେତେବେଳେ ମୁଁ ଏମିତି ଗୋଟେ ଗାଁରେ ମଧ୍ୟ ପହଞ୍ଚିଥିଲି ଯେଉଁଠିକି ଇଲେକ୍ଟ୍ରିସିଟି ବର୍ତ୍ତମାନ ପହଞ୍ଚିନି। ତ ନିହାତି ସମସ୍ୟା ଅଛି, ସବୁ ସ୍ତରରେ ଅଛି। ତ ଯାହା ଯେତେ ମୋ ଦ୍ୱାରା ହେଇପାରିବ ମୁଁ ଚେଷ୍ଟା କରିବି।
କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଟା ମୟୂରଭଞ୍ଜର ନାହିଁ କି କେଉଁଝର ନାହିଁ, ସବୁବେଳେ ଅଣଦେଖା କରିକି ଆସିଛନ୍ତି। ପୂର୍ବରୁ ଦୁଇ ଥର ବିଜୁ ଜନତା ଦଳର ବିଧାୟକ ବି ଥିଲେ ଏବଂ ପାର୍ଲାମେଣ୍ଟକୁ ବି ଯାଇଛନ୍ତି। ତ ବର୍ତ୍ତମାନ ଆପଣ ସର୍ବକନିଷ୍ଠ। ଆମ ଆୟତନ ଦୃଷ୍ଟିରୁ ଦେଖିଲେ ବି ବହୁତ ବଡ଼। ତ କେମିତି ଦେଖିବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ସ୍ପେଶାଲି ଆପଣ କ'ଣ କରିବେ?
ଯେମିତି କେନ୍ଦୁଝର ଜିଲ୍ଲାର ଛଅଟି ନିର୍ବାଚନ ମଣ୍ଡଳୀ ଆସୁଛି ମୋ ଅଧୀନରେ, ସେମିତି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର, ସେ ବି ମୋ ଅଧୀନରେ। ତ ମୁଁ କାହା ବିରେ ସାମଞ୍ଜସ୍ୟ କରେନି କି ଭେଦଭାବ କରେନି। ସବୁ ମୋର ଏରିଆ, ତ ତାର ଦାୟିତ୍ୱ ମୋତେ ଦିଆହେଇଛି, ମାନେ ମୁଁ ଚାରିଆଡ଼େ ଇକ୍ୱାଲ୍ ଦୃଷ୍ଟି ଦେବି। ଆଉ ନିହାତି ଭାବରେ କ'ଣ ହେଇପାରିବ ଏଇ ଅଞ୍ଚଳ ପାଇଁ, ଏଇ ଅଞ୍ଚଳର କ'ଣ ଡେଭଲପମେଣ୍ଟର ସ୍କୋପ୍ ଅଛି, ମୁଁ କାମ କରିବି ସେ ବିଷୟରେ। ଆଉ ପୂର୍ବତନ ଏମ୍ପିଜ୍ ମାନଙ୍କ କଥା ମୁଁ କହିପାରିବିନି, ମୁଁ ନିଜ ବିଷୟରେ କହିପାରିବି। ଆଉ ମୁଁ ନିଜ ନିହାତି ଭାବରେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବି ବୋଥ କେନ୍ଦୁଝର ଜିଲ୍ଲାର ଏବଂ ଏଇ ମୟୂରଭଞ୍ଜ ଜିଲ୍ଲାର ଏଇ କରଞ୍ଜିଆ ଅଞ୍ଚଳ ପାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।